ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଜି ମାଣବସା ଗୁରୁବାର ତୃତୀୟ ପାଳି ପୂଜା। ଆଉ ମୁଁ ତୃତୀୟ ପାଳି ପୂଜାରେ ହିଁ ମୋର ଉଦ୍ଯାପନ କରିଦେଉଛି। ଆଉ ଆର ପାଳିଟା ମୁଁ କରିପାରିବି ନାହିଁ ଜଣା ନାହିଁ, ସେଥିପାଇଁ ମୁଁ ଆଜି ଉଦ୍ଯାପନ କରିଦେଉଛି। ଆଉ ଉଦ୍ଯାପନ ପୂର୍ବରୁ ତ ଗୁରୁବାର ପୂର୍ବରୁ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ବୁଧବାର ଦିନ ରାତିରେ ଆଉ ଗୁରୁବାର ଦିନ କେମିତି କ'ଣ ସବୁ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ବୁଧବାର ଦିନ ରାତିରେ ମୁଁ ଏଠି ସନ୍ଧ୍ୟାବେଳୁ ପୁରା ମୁଁ ଏଇଠି ଗେରୁ ଲିପି ଦେଇଛି ଆମର ଚଉଁରା ମୂଳରେ। ଆଉ ଗେରୁ ଲିପିଲା ପରେ କିଛି ସମୟ ପରେ ମୁଁ ଯାଇକି ଏଠି ଝୋଟି ବି ଦେଇଦେଇଛି ଚାଉଳ ବାଟିକି। ତ ଝୋଟି ତ ଏବେ ଦେଖାଯାଉନି, ସକାଳେ ଦେଖାଯିବ। ଆଉ ଏଇଠି ଝୋଟି ଦେଲା ପରେ ମୁଁ ତାପରେ ଭିତର ପଟେ ସବୁ ଝୋଟି ଦେବି।
ଫ୍ରେଣ୍ଡସ୍, ମୁଁ ଯାଉଛି ଆମର ଏଣ୍ଟ୍ରାନ୍ସରେ ଝୋଟି ଦେବି। ଆଉ ରାତି ହେଲାଣି, ଏବେ 11ଟା ହେଇଗଲାଣି। ଝୋଟି ଦେବି, ତାପରେ ଶୋଇବି। ମୁଁ ପୂଜା ଘରେ ସବୁ ଝୋଟି ଦେଇଦେଇଛି ଆଉ ଏବେ ଯାଉଛି ବାହାରେ ଝୋଟି ଦେବି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଝୋଟି ଦେଉଛି। ମୋତେ ଜଗିବ ଏଠି। ହଜବେଣ୍ଡ ଶୋଇପଡ଼ିଲେଣି ଆଜି ଟାୟାର୍ଡ଼ ହେଇକି, ଆଉ ଶ୍ରେୟ ମୋତେ ଜଗିଛି। ସାମ୍ ପଡ଼ୁଛି ସେ ଘରେ, ସେଇଠି ବସିଛି। ଦେଖିବା, ବାହାର ପଟଟା ପୋଛି ଦେଇଛି, ଦେଇଦେବା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଏଣ୍ଟ୍ରାନ୍ସରେ ଝୋଟି ଦେଉଛି। ଆଉ ବହୁତ ଥଣ୍ଡା ଲାଗୁଥିଲା ବାହାରେ, ଆଉ 11ଟା ହେଲାଣି। ତ ସେଥିପାଇଁ ଶ୍ରେୟ ମୋ ପାଇଁ ରୁମ୍ ହିଟରଟା ଲଗେଇ ଦେଇଥିଲା ମୋ ଆଡ଼େ ମୁହଁ କରିକି। ଗରମ ଲାଗୁଥିଲା, ଭଲ ଲାଗୁଥିଲା ଆଉ ଲାଇଟ୍ ବି ଭଲ ପଡ଼ୁଥିଲା। ତ ମୁଁ ଏଇଠି ଝୋଟି ଦେଉଥିଲି ବସିକି, ଆଉ ଶ୍ରେୟ ସେଠି ବସିକି ପଢ଼ୁଥିଲା ସୋଫା ଉପରେ। ସାମ୍ ବି ଆସିକି ମଝିରେ ମଝିରେ ଦେଖୁଥିଲା। ଆଉ ହନିକି ମୁଁ ଆକ୍ଚୁଆଲି ହଜବେଣ୍ଡ ଯେଉଁ ରୁମ୍ରେ ଶୋଇଛନ୍ତି ସେଠି ରଖିଦେଇଥିଲି, ନହେଲେ ସିଏ ଆସିକି ଟିକେ ସାଉଣ୍ଡ ହେଲେ ବି ଭୁକିବ ଖାଲି ଆଉ ବିରକ୍ତ କରିବ। ତ ସେଥିପାଇଁ ତାକୁ ରୁମ୍ରେ ରଖିଦେଇଥିଲି ଆଉ ମୁଁ ଆରାମରେ ଏଇଠି ବସିକି ଝୋଟି ଦେଉଥିଲି। ଆଉ ଝୋଟିଟା ତ ଏବେ ଜଣାପଡ଼ିବନି, ସକାଳେ ଶୁଖିଲା ପରେ ଜଣାପଡ଼ିବ। ଆଉ ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ହେଲେ ବି ମୋତେ ସବୁ କାମ କରିବାକୁ ପଡ଼ିଲା, ବହୁତ କାମ। ବୁଧବାର ଦିନ ତ ଆପଣମାନେ ଜାଣିଛନ୍ତି କେତେ କାମ ଥାଉଛି, ସବୁ କାମ ସାରିବାକୁ ପଡ଼ୁଛି, ନହେଲେ ମୁଁ ଉଦ୍ଯାପନ କେମିତି କରିବି? ସବୁ ତ ହେଇପାରିବନି। ଆଉ ଉଦ୍ଯାପନଟା ଆକ୍ଚୁଆଲି ମୁଁ 2 ଦିନ ତ 2ଟା ଗୁରୁବାର ମୁଁ ଖାଲିରେ ଆମର ସେମିତି ମାଣ ରଖିକି ପୂଜା ହୁଏ। ତୃତୀୟ ପାଳିରେ କିମ୍ବା ଚତୁର୍ଥ ପାଳିରେ ଆମର ଉଦ୍ଯାପନ ହୁଏ। ତ ମୁଁ ତୃତୀୟ ପାଳିରେ କରିଦେବି, କାରଣ ଚତୁର୍ଥ ପାଳିରେ କରିପାରିବି କି ନାହିଁ ଜଣା ନାହିଁ। ତ ସେଥିପାଇଁ ତୃତୀୟ ପାଳିରେ ମୁଁ ଚାଉଳ ରଖିକି, ନୂଆ ଚାଉଳ ରଖିକି ପୂଜା କରିବି।
ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ କେତେ ଫ୍ରୁଟ୍ସ ଆଣିଦେଇଛନ୍ତି। ସାବାସ୍, ଫ୍ରୁଟ୍ସ, ଡାଳିମ୍ବ, କ'ଣ କ'ଣ ଅଛି ସବୁ ଏଇଥିରେ କ'ଣ ଦେଖିବା। ଆଉ କ'ଣ ଅଛି କି ଦେଖିନି। ଆପଲ୍, ବରକୋଳି, ଅଁଳା କୋଳି, ବାପରେ! ଆଉ ତାର ସବୁ ରାସନ ଜିନିଷ କ'ଣ କ'ଣ ଦରକାର ଥିଲା। କଦଳୀ ସବୁ, ଅଙ୍ଗୁର, ଗ୍ରେପ୍ସ, ଏଇଠି ହେଉଛି ଚେରିସ୍। ୟୋରୁ ଆଣିଛନ୍ତି, ୟୋରୁ ହଜବେଣ୍ଡ ଯାଇକି। ଆଉ ଏଇଟା ଗୋଟେ ବ୍ଲୁବେରିଜ୍ ଆଣିଛନ୍ତି, ମୋର ଫେଭରେଟ୍ ବୋଲି ଏଇଟା ଆଣିଛନ୍ତି। ଆଉ ଏଇଟା ଡେଟ୍ସ ଗୋଟେ ଆଣିଛନ୍ତି। ଆଉ କ'ଣ ଗୋଟେ ଅଛି ଭିତରେ? ଫ୍ଲାକ୍ସ ସିଡ୍। ଏଇଟା ସବୁଠୁ କଷ୍ଟଲି ଜିନିଷ, ବ୍ଲୁବେରିସ୍, ହେଲ୍ଥ ପାଇଁ ଭଲ। 400 କେତେ ପଡ଼ୁଛି। ସେ ମୁଁ କେବେ ହେଲେ ମଗେଇ ପାରିନଥିଲି ଅନଲାଇନ୍ରେ, ହଜବେଣ୍ଡ ଯାଇକି ଆଜି ଆଣିଦେଇଛନ୍ତି। ଆଉ ଏଥିରେ ହାତ ଅଛି। ଏଠି ସବୁ ଜିନିଷ ଅଛି, ଦେଖିପାରୁଥିବେ, ଏତେ ସବୁ ଜିନିଷ। ଏ ଫୁଲ ଆଉ ଫ୍ରିଜରେ ଫୁଲ ଅଛି। ଆଉ କାଲି ଆମେ ଏଇଠି ଗୋଟେ ବହିଟା ଆଣିଥିଲୁ, ଲକ୍ଷ୍ମୀ ପୁରାଣ ବହି, କ୍ୟାଲେଣ୍ଡର ଦୁଇଟା, ଚାଉଳ ଅଣା ହେଇଥିଲା, ସବୁ ବତୁରା ବତୁରି କରିଛି। ପିଠଉ ଗୋଟେ ଅଛି। ଆଉ ଏଇଠି ମୁଁ ଏମିତି ଝୋଟି ଦେଇଦେଇଛି ମଠା ପିନ୍ଧିକି। ସବୁ ବରକୋଳି ପତ୍ର, ଆମ୍ବ ଡାଳ, ଦୁବ ସବୁ ଅଛି। ଆଉ ଏଠି ନଡ଼ିଆ ତେଲ ଅଣା ହେଇଛି, ଗୋଟେ ଧାନ ବାଡ଼ି ଅଣା ହେଇଛି। ଏଇଟା ଗୋଟେ କ'ଣ ଗୋଟେ ଘିଅଟେ ଗୋଟେ ଦେଇଛି ସେ। ଦେଖନ୍ତୁ, ଏତିକି ପିତ୍ତଳ ବାସନ ମାଜିଲି, ପିତ୍ତଳ ଆଉ ସିଲଭର ଏତିକି ମାଜିଛି। ଆଉ ଏଇଠି ଝୋଟି ଦେଇଦେଇଛି ଗ୍ୟାସ୍ ପାଖରେ। ସବୁ ନିଟ୍ ଆଣ୍ଡ କ୍ଲିନ୍। କେଟଲ୍ ବି ଧୋଇ ଦେଇଛି ଆଜି, ସବୁ କ୍ଲିନ୍। ବାସନ ମଜା ହେଇଯାଇଛି, ସଫା ହେଇଯାଇଛି।
ବୁଧବାର ଦିନ ରାତିରୁ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲି। ଆଉ ଦେଖନ୍ତୁ, ସବୁ ରେଡ଼ି କରିକି ରଖିଦେଇଛି। ଝୋଟି ବି ମୋର ଶୁଖିଗଲା, ଫ୍ୟାନ୍ଟା ଫୁଲ୍ ସ୍ପିଡ଼ ଦେଇଦେଇଥିଲି। ଆଉ ଏଇଟା କଳସରେ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇଛି। ଦୀପରେ ବି ଘିଅ ଦେଇକି ସବୁ ଦୀପ କୋଉଠି କୋଉଠି କ'ଣ କ'ଣ ଦୀପ ଲଗେଇବି ସବୁ ରେଡ଼ି କରି ରଖିଦେଇଛି। 5ଟା ଦୀପ ରେଡ଼ି କରିଛି ଘର ଠାକୁର ଚଉଁରା ପାଇଁ, ଆଉ ଆମର ମା ଲକ୍ଷ୍ମୀଙ୍କ ପାଖରେ 2ଟା ଦୀପ, ତାପରେ ଏଣ୍ଟ୍ରାନ୍ସରେ ଗୋଟେ ଦୀପ। ତ ଏମିତି ସବୁ ରେଡ଼ି କରିଦେଇଛି ମୁଁ ଏଇଠି।
ନିଦ ଆସିଲାଣି, ଯାଉଛି। ଆଉ ଟାଇମ୍ ହେଲାଣି 1:30। ଦେଖିପାରୁଛି, କଣ୍ଟିନ୍ୟୁ ହେଇଛି ଟାଇମ୍। ଆଉ ଯାଉଛି ଏବେ ଶୋଇବି, ସକାଳୁ ଉଠିବି। ଭଲ ନାଇଟ୍ ପିନ୍ଧିଲି ଆଜି, ସବୁ କରିଦେଲି, ମୋର କାମ ସବୁ ସାରିଦେଇଛି। ସକାଳୁ ଉଠିବି, ଯେତେବେଳେ ଉଠିବି ଉଠିବି। ଆଉ ଶୀତ ମୋ ମୁହଁ ପୁରା ଫୁଲି ଯାଇଛି। ଆଉ ଆଜି ମୋର ଫିଜିଓଥେରାପି ହେଇଛି, ମୋର ପିଠି ପେନ୍ ହେଉଥିଲା, ଆଉ ବହୁତ ପେନ୍ ହେଉଛି। ଯାଇଥିଲି କେୟାର ହସ୍ପିଟାଲ, ଆଉ ବହୁତ ପେନ୍ ହେଉଛି। ଆଉ ଯାଉଛି ଶୋଇପଡ଼ି, ମେଡ଼ିସିନ ଖାଇଛି, ନିଦ ଜୋର ଆସିଲାଣି, ଶୋଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୁରୁବାର ସକାଳୁ ମୁଁ ଉଠିକି ଗାଧେଇକି ଆସିକି ଏଇଠି ଦୀପ ଲଗେଇଦେଲିଣି। ଆଉ ଧୂପ, ଦୀପ, ଫୁଲ ସବୁ ରେଡ଼ି କରିଦେଇଛି। ଆଉ ସୋରିଷ ଫୁଲ ବି ଅଣା ହେଇଥିଲା, ସବୁ ଫୁଲ, ସବୁ ଡାଳ ଆଉ ସବୁ ତ ଆମର ଅଛି। ଆଉ ବୁଧବାର ଦିନ ସବୁ ଅଣା ହେଇଯାଇଥିଲା, ଖାଲି ସେବତୀ ଫୁଲ ଆଣିନଥିଲି। ମୁଁ ମୋ ଭାଇ ରଞ୍ଜନକୁ କହିଥିଲି, ଆଣିଦେବ ସିଏ। ଆଉ ଏତିକି ମୁଁ ଏବେ ଯାଇକି ଆଗ ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଏଇଠି ଗୋଟେ ପିଢ଼ାଟେ ବି ଆଣିଥିଲି। ଏଇଥିରେ ଟିକେ ଏମିତି ଝୋଟି କରାହେଇଥିଲା, ମୁଁ ତା ଉପରେ ଟିକେ ଖାଲି ଦେଇଦେଇଛି ପିଠଉରେ। ଆଉ ଏଇଠି ଦେଖନ୍ତୁ, ଝୋଟି ଆମର କେତେ ସୁନ୍ଦର ଶୁଖିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ ଯାଇକି ଏଇଠି ଏଣ୍ଟ୍ରାନ୍ସରେ ଧୂପ ଦୀପ ସବୁ ଦେଇକି କଳସ ବସେଇକି ମାଆଙ୍କୁ ଆହ୍ୱାନ କରିଦେବି। ଆଉ ଏଇଠି ଏଣ୍ଟ୍ରାନ୍ସରେ ପୂଜା ସବୁ ସାରିଦେଲି ମୁଁ। ତାପରେ ଏବେ ଯିବି ଚଉଁରାରେ ଧୂପ ଦୀପ ସବୁ ଦେଇଦେବି। ତାପରେ ଯାଇକି ମୁଁ ମୋର ଘରର ଠାକୁର ବସେଇବି, ମାଆଙ୍କୁ ବସେଇବି। ସବୁ ବହୁତ କାମ, ସେଇଟା ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଯିବ, 2 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ମୁଁ ଏଇଠି ସବୁ ମାଆଙ୍କୁ ପୂଜା କରିଦେଇଛି। ଆଉ ସୋରିଷ ଫୁଲ, ଦୁବ ସବୁ ଦେଇକି କଳସରେ ପୂଜା କରିଦେଇଛି। ତ ଏବେ ମୁଁ ଯିବି ଘର ଠାକୁର ବସେଇବି। ଆଉ ଘରର ପୂଜା ବି ବହୁତ ଟାଇମ୍ ଲାଗିବ ସବୁ କରିବାକୁ। ତାପରେ ବାଳ ଭୋଗ କରିବି ପ୍ରଥମେ ଠାକୁର ବସେଇଲା ପରେ, ଆଉ ତାପରେ ଯାଇକି ରୋଷେଇ ହେଇକି ଭୋଗ ହେବ। ଆଉ ଚଉରା ମୂଳେ ବି ପ୍ରଥମେ ଯାଇକି ମୁଁ ଟିକେ ଧୂପ ଦୀପ ସବୁ ଦେଇଦେବି, ଜଳ ଦେଇକି ଚଉରାରେ, ଆଉ ତାପରେ ଯାଇକି ଭୋଗ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଚଉରା ମୂଳରେ ବି ଧୂପ ଦୀପ ସବୁ ଦେଇଦେଇଛି। ଆଉ ଏଇଠି ପୂଜା ବି କରିଦେଇଛି ଅଲରେଡ଼ି। ତାପରେ ଟିକେ ସମୟ ପରେ ମୁଁ ଯାଇକି ଚଉରା ମୂଳେ ବି ଭୋଗ ଲଗେଇଦେବି। ଏଠି ଦେଖନ୍ତୁ, ମୁଁ 2ଟା ମାଆଙ୍କ ପାଇଁ ବସ୍ତ୍ର ଆଣିଥିଲି। ଆଉ ମୋର ଯେଉଁ ବ୍ରତ ପେଢ଼ିରେ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କ ପାଇଁ ଆଉ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ତ ମୁଁ ପିନ୍ଧେଇଦେଲି। ପ୍ରଥମେ ସବୁ ହଳଦୀ ଆଉ ଅଁଳା, ଚନ୍ଦନ, ପାଣି, ଗଙ୍ଗା ଜଳ ସବୁ ମିଶାଇକି ମୁଁ ମାଆଙ୍କୁ ସବୁ ସ୍ନାନ କରେଇଲି। ଆଉ ତାପରେ ଯାଇକି ମୁଁ ପୋଛାପୋଛି କରିକି ଚନ୍ଦନ ସିନ୍ଦୁର ଲଗେଇକି ମାଣରେ ଚାଉଳ, ନୂଆ ଚାଉଳ ସବୁ ରଖିକି, ଗୁଆ ଦେଇକି ସବୁ ରଖିକି ସଜେଇଲିକି ତାପରେ ମୁଁ ମାଆଙ୍କୁ ପିନ୍ଧାପିନ୍ଧି କରିକି ବସେଇଲି। ଆଉ ସବୁ ଭିଡ଼ିଓ ମୁଁ ଆଉ ଟ୍ରାଇପଡ଼୍ ଷ୍ଟାଣ୍ଡ ଲଗେଇବାକୁ ବି ମୋତେ ଆଉ ସାହସ ନାହିଁ। ଆକ୍ଚୁଆଲି ମୋ ଦେହ ତ ଭଲ ନଥିଲା, ସେଥିପାଇଁ ସବୁ ମୁଁ କରିପାରୁନଥିଲି। ଆଉ ସକାଳୁ ସକାଳୁ ଜଲ୍ଦି ବାଳ ଭୋଗ ବି କରିବାର ଥିଲା, ସେଥିପାଇଁ ମୁଁ ପଞ୍ଚାମୃତ ଟିକେ କରିଦେଲି। ଆଉ ତାପରେ ସବୁ ଫ୍ରୁଟ୍ସ ହଜବେଣ୍ଡ ତ ଆଣିଥିଲେ, ସେଥିପାଇଁ ସବୁ ଫ୍ରୁଟ୍ସ କାଟିବାକୁ ପଡ଼ିଲା। ଆଉ ହଜବେଣ୍ଡ ବି ଟିକେ ଆଜି ଲେଟ୍ରେ ଉଠିଲେ, ତାଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା ତ ଶୋଇଥିଲେ। ଆଉ ସେଥିପାଇଁ ନହେଲେ ସିଏ ବି ଉଠିକି ଗାଧେଇକି ଫ୍ରୁଟ୍ସ କାଟି ଦେଇଥାନ୍ତେ। ତ ମୁଁ ନିଜେ ସବୁ କଲି। ଆଉ ସବୁ କରିକି ମୁଁ ଦେଖନ୍ତୁ ଏଇଠି ପୂଜା ସବୁ କରିଦେଇଛି ସକାଳର। ଆଉ ଧୂପ ଦୀପ ସବୁ ଲଗେଇ ଦେଇକି ପଞ୍ଚାମୃତ ବାଢ଼ି ଦେଇଛି। ତାପରେ ସବୁ ଫଳ ଭୋଗ କରିଦେଇଛି ମାଆଙ୍କ ପାଖରେ। ଆଉ ତାପରେ ଚଉଁରାରେ ବି ମୁଁ ପୂଜା କରିଦେଇଛି। ଆଉ ତ ଏଇଠିର ପୂଜା ସରିଲା ପରେ ମୁଁ ଏବେ ରୋଷେଇ କରିବାକୁ ଯିବି। ଆଉ ରୋଷେଇ କରିକି ମାଆଙ୍କ ପାଇଁ ଭୋଗ ମୁଁ ତିଆରି କରିବି। ଆଉ ନୂଆ ଚାଉଳ ବାବା ମୋ ପାଖକୁ ପଠେଇଥିଲେ, ବହୁତ ଆଗରୁ ପଠେଇଥିଲେ ମାନସାତରେ। ଆଉ ହେଲେ ବି ଆମର ନୂଆ ଖାଇଲା ଦିନ ଟିକେ ମୁଁ ସାରି ଦେଇଥିଲି, ତ ଆଉ ଥରେ ଟିକେ ନୂଆ ଚାଉଳ ମୁଁ ଆଣିଥିଲି ଏଥର। ଆଉ ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି।
ମଣ୍ଡା ପାଇଁ, ମଣ୍ଡା ଯନ୍ତୁଣୀ ପାଇଁ କରୁଛି। ଆଉ ଏଠି ଭଜା ଭଜା ହେଇଯାଇଛି। କ'ଣ ଅଛି? କାକରା ଯନ୍ତୁଣୀ, ଡାଲି, ଭାତ। ବରା ଛାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମାଣବସା ଗୁରୁବାର ତୃତୀୟ ପାଳି ପୂଜା ଆଉ ମୋର ଆଜି ଉଦ୍ଯାପନା। ତ ମୁଁ ଆଜି ଉଦ୍ଯାପନା କରୁଛି। ଆଉ ମୁଁ 10 ପ୍ରକାର ପିଠା ତ କରିପାରିଲିନି, 5 ପ୍ରକାର ପିଠା ହେଲା। ଆଉ ଅଟକାଳି କ୍ଷୀରି କରିଛି। ଆଉ ଏମିତି ସବୁ କରିକି ପୂଜା ଏବେ ମୁଁ କରିବି।
ଖରାବେଳର ପୂଜା କରୁଛି। ଆଉ ଦୀପ ଲଗେଇନି, ଆଉ ଲଗେଇବି। ଜଷ୍ଟ ଆସିଲି ସବୁ ବାଢ଼ିକି ଆଉ ପୂଜା କରିବି। ମୋର ତ ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଉ 5 ପ୍ରକାର ପିଠା କରିପାରିଲିନି। 10 ପ୍ରକାର ପିଠା ହେଲାନି, 5 ପ୍ରକାର ପିଠା କରିଛି। ତ ପୂଜା କରିବା ଏବେ, ଆଉ କେମିତି କ'ଣ କରୁଛି ଚାଲ ଦେଖିବା।
ଏଠି ମୁଁ ମୋର ଭୋଗ ସବୁ ବାଢ଼ି ଦେଇଛି। ଆଉ ଭୋଗ ସରିଗଲା, ରୋଷେଇ ସରିଲା ପରେ ମୁଁ ଯାଇକି ମୋର ନୂଆ ଶାଢ଼ୀ ଗୋଟେ ଆଣିଥିଲି, ପିନ୍ଧିଲି। ଆଉ ଆକ୍ଚୁଆଲି ସବୁ କାମ ସରିଲା ପରେ ହିଁ ମୁଁ ଶାଢ଼ୀ ପିନ୍ଧିକି ତାପରେ ପୂଜା କରେ। ଆଉ ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ସେବତୀ ଫୁଲ ଦୁଇଟା ମୋ ଭାଇ ଆଣିଦେଇଛି ରଞ୍ଜନ। ଆଉ ତାକୁ କହିଥିଲି ଆଣିଦେବୁ ବୋଲି, ତ ଆଣିଦେଇଛି। ଆଉ ମୂଳାଟା ବି ଭୁଲି ଯାଇଥିଲେ ହଜବେଣ୍ଡ, ତ ମୂଳା ଗଛ ଗୋଟେ ପତ୍ର ଲାଗିକି ମୂଳାଟା ଆଣିଦେଇଥିଲା ରଞ୍ଜନ, ସେଇଟା ବି ରଖିଦେଇଛି ମାଆଙ୍କ ପାଖରେ। ଆଉ ଏଇଟା ଭୋଗ ସବୁ ବାଢ଼ି ଦେଇଛି। ମୁଁ ବହୁତ କମ୍ କମ୍ ଭୋଗ ବାଢ଼ିଛି ମୁଁ। ଆଉ ତ ପିଠା ପିଠା ସବୁ ବାଢ଼ିଲା ବେଳକୁ ବହୁତ ହେଇଯିବ, ତ ସେଥିପାଇଁ ବାଢ଼ିକି ପିତ୍ତଳ ପ୍ଲେଟ୍ ଉପରେ ମୁଁ କଦଳୀ ପତ୍ର ପକାଇକି ବାଢ଼ି ଦେଇଛି। ତ ଏମିତି ମୋର ଏବେ ଠାକୁର ପୂଜା ମୁଁ କରିଦେବି। ଆଉ କଲା ପରେ ସବୁ ତ ଆକ୍ଚୁଆଲି ମୁଁ ସବୁ ବର୍ଷ ଟ୍ରାଇପଡ଼୍ ଷ୍ଟାଣ୍ଡ ଲଗେଇକି ଭଲରେ ମୁଁ ଭିଡ଼ିଓ କରୁଥିଲି। ଆଉ ଏ ବର୍ଷ ମୋ ଦେହ ଭଲ ନଥିଲା, ଆଉ ସେଥିପାଇଁ ମୁଁ ଆଉ ତାପରେ ସାମ୍ସରେ ବି ପାଠ ପଢ଼ାରେ ବିଜି ଥିଲେ, ଆଉ ତ ମୁଁ ଆଉ ବେଶୀ କାହାକୁ ଡିଷ୍ଟର୍ବ କରିନି। ମୁଁ ନିଜେ ଯେତିକି ହେଲା ସେତିକି ଭିଡ଼ିଓ କରିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ ମୋର ତ ଏମିତି ଉଦ୍ଯାପନ ହେଲା। ସନ୍ଧ୍ୟାବେଳେ ମୁଁ ମାଆଙ୍କୁ ଧୂପ ଦୀପ ଦେଇକି, ଆଳତି କରିକି, ସନ୍ଧ୍ୟାବେଳେ ଭୋଗ ଟିକେ କ'ଣ କରିକି ତାପରେ ମୁଁ ମାଆଙ୍କୁ ଉଠେଇଦେବି। ଆଉ ଯେତିକି ସବୁ ନୂଆ ଚାଉଳ ଭୋଗ ପୂଜା କରିଥିବି ମାଆଙ୍କ ପାଖରେ, ସେଇଟା ମୁଁ ରଖିଦେଇଥିବି, ପରେ ଆମେ ସେଇଟା ଖାଇବୁ। ଆଉ ଏଠି ଦେଖନ୍ତୁ, ଆମର ପୂଜା ବି ସରିଯାଇଛି। ପୂଜା ସରିଲା ପରେ ଆମର ସବୁ ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ତାପରେ ଖାଇଲା ପରେ କିଛି ସମୟ ପରେ ହଜବେଣ୍ଡ ମୋର ସବୁ ପିଠା ସବୁ ଗଢ଼ି ଦେଉଥିଲେ, କାକରା ପିଠା। ମୁଁ ଶିଖେଇଦେଲି। ସେ ଆକ୍ଚୁଆଲି ଆଗରେ ବି କରୁଥିଲେ, ଭୁଲି ଯାଇଥିବେ କାଳେ ବୋଲି ମୁଁ ଟିକେ ଶିଖେଇଦେଲି। ଆଉ ସେ ଟିଭି ଦେଖି ଦେଖିକି ମୋ ପାଇଁ କାକରା ପିଠା ଗଢ଼ି ଦେଉଥିଲେ, ମୁଁ ସମସ୍ତଙ୍କ ଘରୁ ଟିକେ ଟିକେ ଦେବି ବୋଲି।
ବାଢ଼ିଛି, ସବୁ ବାଢ଼ୁଛି ସମସ୍ତଙ୍କୁ।
ସବୁ ସରିଲା ପରେ ମୁଁ କାକରା ବରା ସବୁ ବନାଇଲା ପରେ ଏଇଠି ସମସ୍ତଙ୍କ ଘରୁ ଟିକେ ଟିକେ ଦେବା ପାଇଁ ବାଢ଼ୁଥିଲି। ଆଉ ଏଇଠି ଯମୁନାଙ୍କ ପାଇଁ, ଆମ ଘରେ ଯିଏ କାମ କରୁଛନ୍ତି, ଯମୁନା ପାଇଁ ବି ଏଠି ଦେଇଛି କାକରା ବରା ସବୁ ଏମିତି ଗୋଟେ କଭର୍ ରଖିଦେଇଛି। ଆଉ ଛେନାପୋଡ଼ ଟିକେ ଦେଇଛି। ଆଉ ଏଇଠି ଅଟକାଳି, ତରକାରୀ, ଭଜା ସବୁ ଦେଇଛି। ଆଉ ଏଇ ସବୁ ଟିଫିନ୍ ବକ୍ସରେ ମୁଁ ମୋ ହଜବେଣ୍ଡଙ୍କ ଭାଇ ଅଛନ୍ତି, ଜଣେ ଭାଇ, ବଡ଼ ଭାଇ ଅଛନ୍ତି, ତ ତାଙ୍କ ପାଖକୁ ଯିବେ ସିଏ। ତ ସେଥିପାଇଁ ବହୁତ ଦିନ, 2-3 ଦିନ ହେଲାଣି କହିଥିଲେ ଯିବେ ବୋଲି, ଯାଇପାରୁନଥିଲେ, ତ ନେଇକି ଯାଇ ଗଲେ। ଆଉ ଏଇଠି ସୁଭାଷ ଭାଇ ଘର ପାଇଁ ବି ଟିକେ ବାଢ଼ି ଦେଇଥିଲି। ଏଇଠି ଅଟକାଳି, ତରକାରୀ ଆଉ ଭଜା ସବୁ ସୁଭାଷ ଭାଇ ଘରକୁ ନେଇକି ଯିବେ ହଜବେଣ୍ଡ, ସେଥିପାଇଁ ବାଢ଼ି ଦେଇଛି। ଆଉ ତାପରେ ମାନସ ଘରକୁ ବି ଦେଇଥିଲି କିଛି, ଆଉ ଆମ ପଡ଼ିଶା ଘରକୁ ବି ଟିକେ ଦେଇଥିଲି। ଆଉ ସେସବୁ ମୁଁ ଆଉ ଭିଡ଼ିଓ କରିବାକୁ ଭୁଲିଗଲି, ଆଉ ଟାଇମ୍ ବି ହେଲାନି, ଏତେ ଲେଟ୍ ହେଇଗଲା, ତ ହାଲିଆ ଲାଗିଲା ମୋତେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତ ଗୋଟେ ଲାଇକ୍ କରିବେ ନିଶ୍ଚିତ। ଆଉ ନୂଆରେ ମୋ ଚ୍ୟାନେଲରେ ଦେଖୁଥିବେ ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରିଦେବି, ଆଉ କିଛି ଫଟୋସ୍ ବି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଥର କ'ଣ ପୂଜା କରିପାରୁଛି କି ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ରହିଲି, bye bye, take care, thank you, ଜୟ ମା ଲକ୍ଷ୍ମୀ।